ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ପୂର୍ବରୁ କଂଗ୍ରେସର ବିଭିନ୍ନ ଗୋଷ୍ଠୀଙ୍କ ସମରସଜା। ନରସିଂହଙ୍କ ଘରେ ବିଧାୟକଙ୍କ ରଣନୀତି, ଏଣେ ଚୌକି ବଞ୍ଚାଇବାକୁ ପ୍ରସାଦ କ୍ୟାମ୍ପର ଶେଷ ପ୍ରୟାସ। ରାଜ୍ୟରେ କାୟା ମେଲାଉଛି ସ୍ୱାଇନ୍ ଫ୍ଲୁ। ସପ୍ତାହକରେ ଗଲାଣି 6 ଜୀବନ, ରୋଗୀଙ୍କ ସହ ଡାକ୍ତର ବି ଆକ୍ରାନ୍ତ। ପ୍ରତିଷେଧ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଅପପୁଷ୍ଟିର ଇଲାକା ନଗଡ଼ାକୁ ଚାଲିଲା ବସ୍, ଏଣେ ପଦାକୁ ଆସିଲା ଭୋକର ଭିନ୍ନ ଚିତ୍ର। ଇନ୍ଦିରା ଆବାସ କାମରେ ଖଟୁଛନ୍ତି କଅଁଳ ପିଲା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଖିଠାର ରାସ୍ତାକଡ଼ ଦୋକାନ ବନ୍ଦ, ହେଲେ ଢାବା ଓ ଜଳଖିଆ ଦୋକାନରେ ଖୁଲ୍ଲମ ଖୁଲା ଚାଲିଛି ମଦ ବେପାର। ବାଲେଶ୍ୱର ଓଟିଭିର ସ୍ପେଶାଲ ରିପୋର୍ଟ। ଭେଳିକିରେ ଭଳିଗଲେ ଭକ୍ତ, ସାଇ କୁଟୀର କରିଦେବାକୁ କହି ସାଇବାବା ସଂସ୍ଥାନ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବ୍ରହ୍ମଗିରି ଥାନାରେ ଏତଲା ପରେ ତନାଘନା। ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍ ଓଡ଼ିଶା ଆସିବା ପୂର୍ବରୁ ରାଜ୍ୟ କଂଗ୍ରେସରେ ସବୁ କ୍ୟାମ୍ପରେ ସମରସଜା। ପର୍ଯ୍ୟବେକ୍ଷକଙ୍କ ଆଗରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ ଲାଗି ସବୁ ଗୋଷ୍ଠୀ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ଏକାଠି ହୋଇଥିଲେ ଦଳୀୟ ବିଧାୟକ। ସେପଟେ କିଛି ଜିଲ୍ଲା ସଭାପତି ଓ ଅନ୍ୟ ନେତାଙ୍କୁ ନେଇ ଟିମ୍ ପ୍ରସାଦ ବି ରଣନୀତି ପ୍ରସ୍ତୁତ କରିଛି। ଏସବୁ ଭିତରେ ପିସିସି ସଭାପତି ପରିବର୍ତ୍ତନ କଳିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ବିବାଦ ଜଟିଳ ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ନିରଞ୍ଜନ ନା ଭକ୍ତ, କାହା ପଲ୍ଲା ଭାରି, କାହା ସପକ୍ଷରେ ଅଛି ଅଧିକ ନେତାଙ୍କ ସମର୍ଥନ, ନା ଏ ଟଣାଓଟରା ଭିତରେ ଚୌକି ବଜାୟ ରଖିବେ ପ୍ରସାଦ? କଂଗ୍ରେସର ସ୍ଥିତି ପରଖିବା ଲାଗି ଏଆଇସିସି ଟିମ୍ ଓଡ଼ିଶା ଆସୁଥିବା ବେଳେ ଦଳରେ ବଢ଼ିଯାଇଛି ତତ୍ପରତା। ରାଜ୍ୟ କଂଗ୍ରେସର ସ୍ଥିତି ଅନୁଧ୍ୟାନ କଲା ପରେ ଏଆଇସିସି ଟିମ୍ ସଭାପତି ପରିବର୍ତ୍ତନ ଲାଗି ସୋନିଆଙ୍କୁ ସୁପାରିଶ ବି କରିପାରେ। ତେଣୁ ଏଆଇସିସି ଟିମ୍ ଆଗରେ ନିଜ ନିଜ ପକ୍ଷ ରଖିବା ଲାଗି ତୟାର କଂଗ୍ରେସର ସବୁ ଗୋଷ୍ଠୀ। ଖାସ୍ ସେଥିଲାଗି ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ହୋଇଥିଲା ବିଧାୟକଙ୍କ ମେଳି। ପର୍ଯ୍ୟବେକ୍ଷକଙ୍କ ଆଗରେ ବିଧାୟକମାନେ କଣ ଯୁକ୍ତି ଉପସ୍ଥାପନ କରିବେ, କାହା ସପକ୍ଷରେ ମତ ରଖିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ସହ ଦଳକୁ ବଞ୍ଚାଇବାକୁ ହେଲେ ନିରଞ୍ଜନଙ୍କୁ ପିସିସି ସଭାପତି କରିବାକୁ ବିଧାୟକ ଦାବି କରିବେ। ଏ ପ୍ରସଙ୍ଗରେ ବିଧାୟକମାନଙ୍କର ଗୋଟିଏ ମତ ବୋଲି ମଧ୍ୟ ପର୍ଯ୍ୟବେକ୍ଷକଙ୍କୁ ବାର୍ତ୍ତା ଦେବେ। ସେପଟେ ପର୍ଯ୍ୟବେକ୍ଷକ କେଉଁଠି ରହିବେ, ପ୍ରସାଦ କ୍ୟାମ୍ପ ନା ବିଧାୟକ ଠିକ୍ କରିଥିବା ସ୍ଥାନ, ତାକୁ ନେଇ ବି ଚର୍ଚ୍ଚା ଚାଲିଛି।
ବିଧାୟକମାନଙ୍କର ସମ୍ମିଳିତ ସ୍ୱରକୁ ଭାଗ ଭାଗ କରିବା ପାଇଁ ବହୁ ଦିନରୁ ପ୍ରୟାସ ଚାଲିଛି। ଆମେ ଯେତେ ବିଧାୟକ ଅଛୁ ସମସ୍ତେ ମିଳିତ ଭାବରେ ଗୋଟିଏ ଥର ମିଶିବୁ। ନିରଞ୍ଜନ ବାବୁଙ୍କ ସପକ୍ଷରେ ଯିବା କଥା, ଆଜି ବି ଆମେ ନିରଞ୍ଜନ ବାବୁଙ୍କ ସପକ୍ଷରେ ରହିଛୁ।
ଆଲୋଚନା କରାଯିବ ନିର୍ଦ୍ଦିଷ୍ଟ ଭାବରେ ନୁହେଁ, ରାଜନୈତିକ ସ୍ଥିତି ବାବଦରେ ଆଲୋଚନା କରାଯିବ ଏବଂ ଦଳୀୟ ସ୍ଥିତି ଦୁଇଟା ବାବଦରେ ଆଲୋଚନା କରାଯିବ। କେବଳ କର୍ମକର୍ତ୍ତା ନୁହନ୍ତି, ବିଧାୟକ ନୁହନ୍ତି ବା ସାଂସଦ ନୁହନ୍ତି, ଦଳର ତୃଣମୂଳ ସ୍ତରରେ କଂଗ୍ରେସ ଦଳର କର୍ମୀମାନେ ସେମାନେ ଯାହା ଆଲୋଚନା କରୁଛନ୍ତି, ଯାହା ସେମାନେ ଚାହୁଁଛନ୍ତି, ସେଇ କଥାକୁ ବିଧାୟକ ଦଳ ଉପସ୍ଥାପନ କରୁଛି।
ସେପଟେ ପର୍ଯ୍ୟବେକ୍ଷକ ଆସିବା ପୂର୍ବରୁ ଟିମ୍ ପ୍ରସାଦ ବି ଚୌକି ବଞ୍ଚାଇବା ପାଇଁ ଜୋରଦାର କସରତ କରିଛି। ଜିଲ୍ଲା ସଭାପତି ଓ କିଛି ବରିଷ୍ଠ ନେତାଙ୍କୁ ନେଇ ଟିମ୍ ପ୍ରସାଦ ବି ରଣନୀତି ପ୍ରସ୍ତୁତ କରିଛି। ପ୍ରସାଦଙ୍କ ସପକ୍ଷରେ କେମିତି ଅଧିକ ନେତାଙ୍କ ସମର୍ଥନ ରହିବ ତାକୁ ନେଇ ଅଙ୍କକଷା ହୋଇଛି। ତେବେ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ପରେ କଂଗ୍ରେସରେ ଥିବା ଦ୍ୱନ୍ଦ୍ୱ ଓ ଅବିଶ୍ୱାସର ବାତାବରଣ ହଟିବ ବୋଲି ଦଳୀୟ ନେତା ଆଶା ପ୍ରକାଶ କରିଛନ୍ତି।
ଯେଉଁ ପ୍ରସାଦ ହଟାଅ ଅଭିଯାନ ଚାଲିଛି, ନିଶ୍ଚିତ ରୂପେ ନିରଞ୍ଜନ ବାବୁଙ୍କ ନାଁରେ ବହୁତ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଏବଂ ଯିଏ ବି ନେତୃତ୍ୱ ନେବେ, ଯିଏ ଅଛନ୍ତି ସେ ଆଗକୁ ଯିବେ କିମ୍ବା ଯିଏ ନୂଆ ଲୋକ ନେତୃତ୍ୱ ନେବେ, ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ। କଂଗ୍ରେସ ଭିତରେ ଇଏ ଦ୍ୱନ୍ଦ୍ୱ, ଇଏ ଅବିଶ୍ୱାସର ବାତାବରଣ ଦୂର ହେଉ।
ତିନି ଜଣିଆ ଏଆଇସିସି ପର୍ଯ୍ୟବେକ୍ଷକ ଆସନ୍ତାକାଲି ଜିଲ୍ଲା ସଭାପତି, ପିସିସି ରାଜ୍ୟ ପଦାଧିକାରୀ ଓ ଛାମୁଆ ସଂଗଠନର ମୁଖିଆମାନଙ୍କୁ ପାଳି କରି ଭେଟିବେ। 13 ତାରିଖରେ ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀ ଓ 16 ଜଣ ବିଧାୟକ ତଥା ଜଣେ ସାଂସଦଙ୍କୁ ଭେଟି ମତାମତ ନେବେ। ଦଳର ରାଜ୍ୟ ପ୍ରଭାରୀ ଓ ସହପ୍ରଭାରୀ ମଧ୍ୟ ଏହି ସମୟରେ ଉପସ୍ଥିତ ରହିବେ। ତେବେ ଏହି କସରତ ପରେ କଂଗ୍ରେସ କଳି ତୁଟିବ ନା ବିବାଦ ଅଧିକ ଜଟିଳ ହେବ, ତା ଉପରେ ରହିଛି ନଜର। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାୟା ବିସ୍ତାର କରୁଛି ସ୍ୱାଇନ୍ ଫ୍ଲୁ। ଗତ ସପ୍ତାହକ ମଧ୍ୟରେ 6 ଜଣଙ୍କର ମୃତ୍ୟୁ ଆତଙ୍କ ଖେଳାଇ ଦେଇଛି ସାରା ରାଜ୍ୟରେ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା 84 ପାର ହୋଇଗଲାଣି। H1N1 ଭୂତାଣୁରେ ଡାକ୍ତର ବି ଆକ୍ରାନ୍ତ। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କୁ ନା ଭ୍ୟାକ୍ସିନ୍ ଦିଆଯାଉଛି ନା ପ୍ରତିଷେଧମୂଳକ ବ୍ୟବସ୍ଥା କରାଯାଉଛି। କେବଳ ସଚେତନ ରହିବାକୁ ପରାମର୍ଶ ଦେଇ ହାତ ଟେକି ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆଉ ତ୍ରାହି ନାହିଁ, ଜଣଙ୍କ ପରେ ଜଣଙ୍କ ମୁଣ୍ଡ ନେଇଯାଉଛି ସ୍ୱାଇନ୍ ଫ୍ଲୁ, ଖେଦି ଯାଉଛି ଗୋଟିଏ ପରେ ଗୋଟିଏ ସହରକୁ। ନା ରୋଗୀ ନା ଡାକ୍ତର କେହି ବି ଛାଡ଼ ପାଇପାରୁନାହାନ୍ତି ଭୟଙ୍କର H1N1 ଭୂତାଣୁରୁ। ଗତ 24 ଘଣ୍ଟା ମଧ୍ୟରେ 2 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଭୀମସାରରେ ବରଗଡ଼ ବୁର୍ଡେଲ ଗାଁର ଜଣେ ଏବଂ ଏସ୍ସିବିରେ ତିର୍ତ୍ତୋଲର ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 6 ଜଣଙ୍କ ଜୀବନ ନେଲାଣି ସ୍ୱାଇନ୍ ଫ୍ଲୁ।
ଭେଣ୍ଟିଲେଟର ଷ୍ଟ୍ରାଟେଜି ଯାହା ଯାହା ହେବା କଥା, ଯାହା ଯେହେତୁ ବିପି କମ୍ ଥିଲା, ବିପି ବଢ଼ିବା ପାଇଁ ମେଡ଼ିସିନ ଦେଇଥିଲୁ, ଆଇଭି ଫ୍ଲୁଇଡ଼ ଦେଲୁ, ଆଣ୍ଟିବାୟୋଟିକ୍ ଦେଲୁ। ବଟ୍ ଅନଫର୍ଚୁନେଟଲି କାଲି ରଫଲି ଆରାଉଣ୍ଡ 1:15ରେ ଡେଥ୍ ହେଇଗଲା।
ଆଜି ସୁଦ୍ଧା ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତଙ୍କ ସଂଖ୍ୟା 84 ପାର ହୋଇଗଲାଣି। ଆକ୍ରାନ୍ତଙ୍କ ତାଲିକାରେ କ୍ୟାପିଟାଲ ହସ୍ପିଟାଲର ଶିଶୁ ବିଶେଷଜ୍ଞ ପ୍ରଭାକର ସେଠୀ ଏବଂ କଟକ ବଡ଼ ମେଡିକାଲର ଜଣେ ଜୁନିୟର ଡାକ୍ତର ମଧ୍ୟ ଅଛନ୍ତି। ଏହି ଘଟଣା ପରେ ରାଜ୍ୟର ସମସ୍ତ ପ୍ରମୁଖ ମେଡିକାଲଗୁଡ଼ିକରେ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ ଏବଂ ସିକ୍ୟୁରିଟି ଗାର୍ଡକୁ ଭ୍ୟାକ୍ସିନ୍ ଦିଆଯାଉଛି। ହେଲେ ସାଧାରଣ ଲୋକ ଏବଂ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କୁ କେବଳ ସଚେତନ କରାଯାଉଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ଯେହେତୁ ଭୁବନେଶ୍ୱର ମାର୍କେଟରେ ଭ୍ୟାକ୍ସିନ୍ ନାହିଁ, ତେଣୁ ଆମକୁ ବାହାରୁ ମଗାଇବାକୁ ପଡ଼ିଲା। ଭ୍ୟାକ୍ସିନ୍ ଏବେ ପହଞ୍ଚିଗଲାଣି। ଯେଉଁ staff, paramedic staff, staff nurse, attendants, ଡାକ୍ତର, ସେମାନଙ୍କୁ ଆଗ ଆମେ ଦେଇଦେବୁ। ତାପରେ ଗ୍ରାଜୁଆଲି ଆମେ will try to cover the whole population of the hospital.
150 ଉପରେ ସାମ୍ପଲ୍ ଅଛି। ତା ଭିତରେ ଆମର 40% ଭଳିଆ H1N1 positive ଆସୁଛି, ଯେଉଁଟା ସ୍ୱାଇନ୍ ଫ୍ଲୁ ପଜିଟିଭ୍। 25-30ରୁ 50-60 ପର୍ଯ୍ୟନ୍ତ କିଛି ଅଳ୍ପ କିଛି କେସ୍ ଅଛନ୍ତି ଚାଇଲ୍ଡହୁଡ଼ ଗ୍ରୁପରେ, 3 3.5 ବର୍ଷ କେସ୍ରେ, ଆଉ କି 70 ବର୍ଷ 80 ବର୍ଷ ଏମିତି ଅଳ୍ପ ଅଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଦିନକୁ ଦିନ ସ୍ୱାଇନ୍ ଫ୍ଲୁ କାୟା ବିସ୍ତାର କରୁଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କାହିଁକି ନେଉନି ଆଖି ଦୃଶିଆ ପଦକ୍ଷେପ? ଡାକ୍ତରଙ୍କୁ ସ୍ୱାଇନ୍ ଫ୍ଲୁ ହେବା ପରେ ଡାକ୍ତରଖାନା କର୍ମଚାରୀଙ୍କୁ ଯଦି ଭ୍ୟାକ୍ସିନ୍ ଦିଆଯାଇପାରୁଛି, ତେବେ ସାଧାରଣ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଉନି କାହିଁକି? କେବଳ ସଚେତନତାର ବାର୍ତ୍ତା ଦ୍ୱାରା କ'ଣ H1N1 ଭୂତାଣୁକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ?
ଲୋକମାନେ କେବଳ ସଚେତନ ହେଲେ ଆଉ ପ୍ରପର ପ୍ରିକସନାରୀ ମେଜର ନେଲେ ଏଥିରୁ ରକ୍ଷା ପାଇପାରିବା। ରୋଗ ଜଣଙ୍କଠୁ ଆଉ ଜଣଙ୍କୁ ଅଧିକା ବ୍ୟାପିବନି।
ଲୋକମାନେ ସଚେତନ ହେବା ଦରକାର କି ସ୍ୱାଇନ୍ ଫ୍ଲୁ ରୋଗରୁ ଆମେ କେମିତି ନିଜକୁ ଦୂରରେ ରଖିପାରିବୁ ଏବଂ ଯେଉଁମାନଙ୍କୁ ଥଣ୍ଡା, ସର୍ଦ୍ଦି, ଜ୍ୱର ବା ତଣ୍ଟି ଦରଜ ହେଉଛି, ସେମାନେ ତୁରନ୍ତ ଡକ୍ଟରମାନଙ୍କ ସହିତ ପରାମର୍ଶ ମଧ୍ୟ କରିବା ଉଚିତ।
ବାରିପଦାରୁ ମାଣିକଲାଲ ପାଣି, ସମ୍ବଲପୁରରୁ ସଞ୍ଜୟ କୁମାର ଜେନା, କଟକରୁ ପ୍ରଭାତ ବିଶୋଇ, ଭୁବନେଶ୍ୱରରୁ ଅର୍ଚ୍ଚନା ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଅପପୁଷ୍ଟିର ବଦନାମ ଇଲାକା ନଗଡ଼ା। 2016ରେ 19 ଶିଶୁଙ୍କ ମୃତ୍ୟୁ ପରେ ଭୋକର ଭୂଗୋଳରୁ ନଗଡ଼ାକୁ ବାଦ୍ ଦେବା ପାଇଁ ସରକାର ଯୋଜନା ପରେ ଯୋଜନା କଲେ। କିଛି ଶିଶୁଙ୍କ ଜୀବନ ବଞ୍ଚିଗଲା। ହେଲେ ସୌଭାଗ୍ୟକୁ ଯେଉଁମାନେ ଅପପୁଷ୍ଟିର ରାକ୍ଷସ କବଳରୁ ବଞ୍ଚି ଯାଇଛନ୍ତି, କେମିତି ଅଛନ୍ତି ସେମାନେ, କେମିତି ବଢୁଛି ସେମାନଙ୍କ ଭବିଷ୍ୟତ, ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
କଲମ ବଦଳରେ ହାତରେ କଡ଼େଇ, ବହି ଖାତା ବଦଳରେ ବାଲି, ସିମେଣ୍ଟ ଓ ଇଟାର ବୋଝ। ନଗଡ଼ାର ନକ୍ସା ବଦଳାଇବା ପାଇଁ ସରକାର ଦେଇଥିବା ଇନ୍ଦିରା ଆବାସ ତିଆରିର ଭାର ଏବେ ଅପପୁଷ୍ଟି ରାକ୍ଷସ କବଳରୁ ବର୍ତ୍ତି ଯାଇଥିବା ଏହି ଶିଶୁଙ୍କ ହାତରେ। ଏ ଦୃଶ୍ୟ ହେଉଛି ନଗଡ଼ା ପ୍ରବେଶ ପଥ ଉପର ନଗଡ଼ାର ଚିତ୍ର। ନଗଡ଼ାରେ ବିକାଶର ଦେଖରେଖ ପାଇଁ ମାଳ ମାଳ ସରକାରୀ ବାବୁ କୁଆଡ଼େ ଏଇଠି ପଇଁତରା ମାରନ୍ତି। ହେଲେ ସମସ୍ତଙ୍କ ଆଖି ସାମ୍ନାରେ ପେଟର ଭୋକ ପାଇଁ ଏଠି ମଜୁରୀ ଖଟୁଛନ୍ତି ନଗଡ଼ାର ଭବିଷ୍ୟତ। ମିସ୍ତ୍ରୀ କହୁଛନ୍ତି ଶ୍ରମିକ ମିଳୁନାହାନ୍ତି, ତେଣୁ ପିଲାଙ୍କୁ ନେଇ କାମ କରିବାକୁ ପଡୁଛି।
ଆମର ଆଜ୍ଞା ଲୋକ କେ ନେଇ ବୋଲେ ଆସିତେ ଆଜି ଗୋଟେ ଦିନରେ 200 ବହି ଖାତା କିଣିବେ, ସାର୍ଟ କିଣିବେ ସାର୍।
ସାର୍, ଆଜିର ଦିନ ଦେଖୁଛନ୍ତି ଷ୍ଟେଜ୍ ଏଇମାନଙ୍କର ଏଇଭଳିଆ ପିଇକି କେମିତି ନିଶାରେ ଅଛନ୍ତି। ତେଣୁ ଆଉ କାମଟା ଅଧାରେ କ'ଣ କରାଯିବ, ସେଥିପାଇଁ ପିଲାଙ୍କୁ ଆଡ଼ଜଷ୍ଟ କରି ଦିଆହେଉଛି। ଆଉ ତାଙ୍କୁ ଆଜି ଲୋକ ସାର୍ କାହିଁ ମିଳିଲେନି, ତାଙ୍କ ବାପା ମା' ପର୍ବରୁ ପିଇକି ନିଶା ହେଇଛନ୍ତି। ତେଣୁ ଗୋଟେ ଛୁଆ ଖାଲି ଜଣେ ଗୋଟେ ଛୁଆ ଆଡ଼ଜଷ୍ଟ କରିଦେଇଥିଲୁ। ଆଉ
ନଗଡ଼ାର ଭବିଷ୍ୟତ ଗଢ଼ିବା ପାଇଁ ଗତ ବର୍ଷଠୁ ତଳ ନଗଡ଼ାରେ ସ୍କୁଲ ଖୋଲିଛି। ହେଲେ ପ୍ରଥମରୁ ପଞ୍ଚମ ପାଞ୍ଚଟି ଶ୍ରେଣୀ ପାଇଁ କେବଳ ଏଇ ଗୋଟିଏ ଶ୍ରେଣୀ ଗୃହ, 2 ଜଣ ଶିକ୍ଷକ। ଏଇଥିରେ ଏମିତି ଚାଲିଛି ଶିଶୁଙ୍କ ପାଠପଢ଼ା।
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟେ କ୍ଲାସ୍ ଛୁଆକୁ କିଛି ଟ୍ୟାକ୍ସ ଦେଇ ଦେଇକି ପୁଣି ଅଲଗା କ୍ଲାସ୍ ଛୁଆଙ୍କୁ ପଢ଼ଉଛୁ। ଆଉ ଆଜ୍ଞା ବହୁତ ଅସୁବିଧା ହେଉଛି ଏଠି। ପ୍ରାୟତଃ ସବୁବେଳେ ଆସୁଛନ୍ତି ଏଠି, ସମସ୍ତେ ସବୁ ଲେବୁଲରୁ ଆସୁଛନ୍ତି।
ମାନସୀ ଚାଲିଗଲା, ଏବେ ରଥିଆ ପାଲଟିଛି ନଗଡ଼ା ନଅଙ୍କର ନୂଆ ଚେହେରା।
ଅପପୁଷ୍ଟିର ଏ ନଗ୍ନ ଛବି ସବୁ ପଦାକୁ ଆସିବା ପରେ ନଗଡ଼ା ପାଇଁ ଯୋଜନା ଯେ ଆସିନି ତାହା ନୁହେଁ, ହେଲେ ବର୍ଷକ ପରେ ଆଜିର ଏ ଚିତ୍ର ସବୁ ବୟାନ କରୁଛି ସତେ ଯେମିତି ଆନ୍ତରିକତା ନୁହେଁ, ଏଠି ବାଧ୍ୟବାଧକତାରେ ଚାଲିଛି ସରକାରୀ ବିକାଶ।
ଅପପୃଷ୍ଟିରୁ ସିନା ବର୍ତ୍ତିବାକୁ ସରକାର ଉଦ୍ୟମ ଚଳାଇଛନ୍ତି, କିନ୍ତୁ ଏ ଶିଶୁ ଶ୍ରମିକକୁ କିଏ ରକ୍ଷା କରିବ? କିଏ ଏମାନଙ୍କର ଭବିଷ୍ୟତ ଗଠନ କରିବ? ସରକାର ନା ନଗଡ଼ାବାସୀ ନା ଆଉ କିଏ? ଏବେ ଏହା ହିଁ ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନଗଡ଼ାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅଭୟପତି ଅରିନ୍ଦମ ଦାସ, ଓଟିଭି।
ସେପଟେ ଅପପୁଷ୍ଟିର ଇଲାକା ନଗଡ଼ାକୁ ଗଡ଼ିଲା ସରକାରୀ ବସ୍। ଯାଜପୁର ଜିଲ୍ଲାର ଦୁର୍ଗମ ପାହାଡ଼ି ଅଞ୍ଚଳରେ ରହୁଥିବା ନଗଡ଼ା ବାସିନ୍ଦାଙ୍କ ଗମନାଗମନ ସୁବିଧା ପାଇଁ ଆଜିଠୁ ଏକ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି। ଯାଜପୁର ଦାନଗଦିରେ ଏହି ବସ୍ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ବସ୍ଟି ପ୍ରତିଦିନ କାଳିଆପାଣି ଖଣି ଅଞ୍ଚଳ, କଳିଙ୍ଗନଗର ଶିଳ୍ପାଞ୍ଚଳ ସହ ଜିଲ୍ଲାର ବ୍ୟାସନଗର, ପାଣିକୋଇଲି, କୁଆଖିଆ, ଜାରକା ଏବଂ ଚଣ୍ଡିଖୋଲ ଦେଇ ଯିବା ଆସିବା କରିବ।
ସରକାର ଆମର ଗାଁକୁ ଗୋଟେ ଗାଡ଼ି ଦେଲେ, ସେଥିପାଇଁ ଆମେ ସରକାରକୁ ପ୍ରଥମେ ବହୁତ ଧନ୍ୟବାଦ ଦେବୁ। ଆଉ ଆମେ ଏବେ ପରିବର୍ତ୍ତନ ହେବାକୁ ଚାହୁଁଛୁ, ପାଠଶାଠ ପଢ଼ିମୁ, କେମିତି ଆମର ଛୁଆ ପିଲାମାନେ ଟିକେ ଭଲରେ ଚଳିବେ।
ଜନସାଧାରଣ ଯିବା ଆସିବା ପାଇଁ କୌଣସି ପ୍ରକାରର ସାଧନ ନଥିଲା, ଯେଉଁଥିପାଇଁ କି ଗାଁର ଲୋକମାନେ ରାସ୍ତା ତିଆରି ହେଇଥିଲେ ମଧ୍ୟ ତଳ ପର୍ଯ୍ୟନ୍ତ ଚାଲିକି ଆସିବାକୁ ପଡ଼ୁଥିଲା ଏବଂ ସୁକିନ୍ଦାରୁ ବା କାଳିଆପାଣିରୁ ଯେଉଁ ଲୋକମାନେ ଯାଉଥିଲେ ସେମାନେ ମଧ୍ୟ ନିଜ ଆରେଞ୍ଜମେଣ୍ଟ କରିକି ଗାଡ଼ି ସବୁ ଯାଉଥିଲେ। ତେଣୁ ବର୍ତ୍ତମାନ ସରକାରୀ ଗାଡ଼ି ଏଇଟା ପ୍ରଥମ ଚାଲିଲା।
ବସ୍ ଯୋଗାଯୋଗ ହେଲା ପରେ ସେମାନେ ଆସିବା ଯିବା ଯୋଗାଯୋଗ ରଖିବା ଯାଜପୁର, ଚଣ୍ଡିଖୋଲ, ଭୁବନେଶ୍ୱର ସାଙ୍ଗରେ ତାଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ସବୁ ଜାଗାରେ ପହଞ୍ଚି ପାରିବେ, ତାଙ୍କର ସମସ୍ୟା ଯାହା ଥିବ ତାକୁ ଦୂର କରିପାରିବେ, ଅନେକ କଥା ଶିଖିପାରିବେ, ନୂଆ ଜିନିଷ ଜାଣିପାରିବେ, ଉନ୍ନତି କରିପାରିବେ।
ରାଜପଥଠାରୁ 500 ମିଟର ଭିତରେ ରହିପାରିବନି ମଦ ଦୋକାନ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ବାଲେଶ୍ୱର ଜିଲ୍ଲାରେ ରାସ୍ତାକଡ଼ରେ ଥିବା ଅନେକ ଦୋକାନ ବନ୍ଦ ହୋଇଛି। ତେବେ ଦୋକାନ ସିନା ବନ୍ଦ, ହେଲେ ରାସ୍ତାକଡ଼ର ଜଳଖିଆ ଦୋକାନଠୁ ଆରମ୍ଭ କରି ଢାବା ପର୍ଯ୍ୟନ୍ତ ସବୁଠି ଖୁଲ୍ଲମ ଖୁଲା ଚାଲିଛି ବେଆଇନ ମଦ କାରବାର। ମାତ୍ର ଏହା ପୋଲିସ ଓ ଅବକାରୀ ବିଭାଗର ଆଖିରେ ପଡୁନାହିଁ। ଦେଖନ୍ତୁ ଓଟିଭିର ସ୍ପେଶାଲ ରିପୋର୍ଟ।
ଆଗରେ ଜଳଖିଆ, ପଛରେ ମଦ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 5 ନମ୍ବର ଜାତୀୟ ରାଜପଥ କଡ଼ ଏକ ଜଳଖିଆ ଦୋକାନର ଦୃଶ୍ୟ। ଅଣ୍ଡା ଭୁଜିଆ, ସାଲାଡ ସହିତ ଜମିଛି ମଦର ଆସର। ଦୋକାନ ପଛପଟେ ବସ୍ତାରେ ରହିଛି ବିୟରଠୁ ଆରମ୍ଭ କରି ବିଭିନ୍ନ ବ୍ରାଣ୍ଡର ମଦ। ଆମ ପ୍ରତିନିଧି ଗୁପ୍ତ କ୍ୟାମେରାରେ ଏସବୁ ସୁଟିଂ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜପଥ କଡ଼ ଲାଇସେନ୍ସ ପ୍ରାପ୍ତ ଦୋକାନ ସିନା ବନ୍ଦ ହୋଇଛି, ତେବେ ବଢ଼ିଛି ବେଆଇନ ମଦ କାରବାର। ଏ ହେଉଛି ରାସ୍ତା କଡ଼ରେ ଥିବା ଏକ ଢାବାର ଦୃଶ୍ୟ। ବାର୍ ଭଳି ଏଠି ଗ୍ରାହକ ବସି ବେଧଡ଼କ ମଦ ପିଉଛନ୍ତି। କେବଳ ଏଇ ଦୁଇଟି ସ୍ଥାନ ନୁହେଁ, ରାସ୍ତାକଡ଼ ଜଳଖିଆ ଦୋକାନ ଓ ଢାବାରେ ଖୁଲ୍ଲମ ଖୁଲା ମଦ ବିକ୍ରି ହେଉଛି। ଗ୍ରାହକ ଆସୁଛନ୍ତି, ମଦ ପିଉଛନ୍ତି। ଏଭଳି ବେଆଇନ ମଦ ବିକ୍ରି ଚାଲିଥିବା ବେଳେ ପୋଲିସ କି ଅବକାରୀ ବିଭାଗ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ନା, ବାହାର କାହିଁ ବିୟର ଖାଲି ଲୁଚେଇ ଚୋପେଇ।
ଏଠି ଆପଣ ଦେଖିଲି ମୁଁ ଏଠି।
ଆଉ ମୁଁ କିଛି କହିବି ନା, ଏଇଟା ଛାଡ଼ିବାକୁ ପଡ଼ିବ, ପ୍ଲିଜ୍।
ପେନ୍ ଆଜ୍ଞା ନୁହେଁ, ଏମିତି ହୋଟେଲରେ ବେପାର ଡାଉନ୍ ଥିବାରୁ ଗୋଟେ ଗୋଟେ ବୋଟଲ, ଦୁଇଟା ବୋଟଲ ଆମେ ବାହାରୁ ଆଣି ରଖେ, ଆଉ ଏମିତି କିଏ କଷ୍ଟମର ନ ଫେରିବା ପାଇଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଲେଶ୍ୱର ଜିଲ୍ଲାରେ ଜାତୀୟ ରାଜପଥ କଡ଼ରେ ଥିବା ପ୍ରାୟ 20ଟି ମଦ ଦୋକାନ ବନ୍ଦ ହୋଇଛି। ଫଳରେ ଜିଲ୍ଲାରୁ ଅବକାରୀ ରାଜସ୍ୱ ଆଦାୟ କମିଛି। ଗତବର୍ଷ ଏପ୍ରିଲ 1ରୁ ଜୁଲାଇ ମଧ୍ୟରେ ଅବକାରୀ ଟିକସ ବାବଦକୁ ଆଦାୟ ହୋଇଥିଲା 3,84,36,000 ଟଙ୍କା। ଚଳିତ ବର୍ଷ ଏହା 3,08,79,000କୁ ଖସି ଆସିଛି। ତେବେ ଜିଲ୍ଲାରେ ମଦ ବିକ୍ରି ବଢ଼ିଛି, ଅନ୍ୟପକ୍ଷରେ ବେଆଇନ ମଦ କାରବାର ଉପରେ ଚଢ଼ଉ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ କମିଶନର କହିଛନ୍ତି।
ଇନଫର୍ମେସନ୍ ରାଇଟ୍ ଟାଇମ୍ରେ ଦରକାର, ଆଉ ଆମର ଲୋକମାନେ ଯାଇକି ରେଡ୍ କରିବେ, ସରପ୍ରାଇଜ୍ ରେଡ୍ କରିବେ। ଯଦି ଆମର ସେ ହେଲ୍ପ ଚାହୁଁଛନ୍ତି, ଆମକୁ କହିଲେ ଆମେ ହେଡ଼କ୍ୱାର୍ଟର୍ସ କଟକରୁ ଆମେ ଆମର ସ୍କ୍ୱାଡ୍ ପଠାଇପାରିବୁ।
ବର୍ତ୍ତମାନ ସୁଦ୍ଧା ଜାତୀୟ ରାଜପଥ କଡ଼ରେ ଥିବା ଅଧିକାଂଶ ଢାବା ଓ ହୋଟେଲ ମାନଙ୍କରେ ଚାଲିଛି ବେଆଇନ ମଦ କାରବାର। ତେବେ ୟା ପଛରେ କାହାର ରହିଛି ପ୍ରଚ୍ଛନ୍ନ ହାତ ଆଉ କେମିତି ଚାଲିଛି ଏ ମଦ କାରବାର, ଏବେ ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।
ଧର୍ମ ଓ ସେବା ନାଁରେ ଠକେଇ। ପୁରୀ ଜିଲ୍ଲା ସାଇବାବା ସଂସ୍ଥାନ ଟ୍ରଷ୍ଟ ନାଁରେ ଆସିଛି ଏଭଳି ଗୁରୁତର ଅଭିଯୋଗ। ସାଇବାବାଙ୍କୁ ଆୟୁଧ କରି ସାଇ କୁଟୀର ଯୋଜନାରେ ଲୋକଙ୍କୁ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ସଂସ୍ଥା ଏଜେଣ୍ଟମାନଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି। ବ୍ରହ୍ମଗିରି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ବି ଆରମ୍ଭ କରିଛି।
ଠକେଇର ନୂଆ ଫଣ୍ଡା, ଧର୍ମ ଆଉ ସେବା ଭେଳିକିରେ ଭଳିଗଲେ ଭକ୍ତ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଇଏ 2013 ମସିହାର ଦୃଶ୍ୟ। ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟର ସାଇ ପାଲିଙ୍କି ପରିକ୍ରମା ଶୋଭାଯାତ୍ରାରେ ଶହ ଶହ ଜନତା। ଆଉ ଇଏ ବ୍ରହ୍ମଗିରି ପଲଙ୍କ ଗାଁର ଆଜିର ଚିତ୍ର। ସମସ୍ତଙ୍କ ହାତରେ ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟର ସାଇ କୁଟୀର ପ୍ରକଳ୍ପର ସାର୍ଟିଫିକେଟ୍। ଏମାନଙ୍କ ଅଭିଯୋଗ, ଧର୍ମ ନାଁରେ ବିଶ୍ୱାସ ଜନ୍ମାଇ ସଂସ୍ଥା ସେମାନଙ୍କୁ ଘର ତୋଳିଦେବାର ଲୋଭ ଦେଖାଇ 5000 ଟଙ୍କା ଲେଖାଏଁ ନେଇଥିଲା। ପ୍ରତିଶ୍ରୁତି ଦେଇଥିଲା ଯୋଜନାରେ ଘର ତିଆରି ପାଇଁ ମିଳିବ ଲକ୍ଷେ ଟଙ୍କା, ହେଲେ ଠକି ଦେଇ ସଂସ୍ଥା ପାର।
ଲକ୍ଷ ଲକ୍ଷ ଟଙ୍କା ତମ ନାଁରେ ଆସିବ, ଘର ତୋଳା ହେବ। ସାଇବାବା ପାଇଁ ନେଇଥିଲେ 5000 ଟଙ୍କା। ମୁଁ ଜିନିଷ କାନରୁ ବନ୍ଧା ପକେଇ ଆଣିକିରି ଦେଲି, କାଢ଼ିକିରି ସୁଧକୁ ଦେଲି। 2 ବର୍ଷ ହେଲାଣି ମାଗି ମାଗି ଦଉନାହାନ୍ତି। ଆଜିକାଲି ଆଜିକାଲି ଏମିତି ଭଣ୍ଡୁନ୍ତି। ଆଉ
ଆମେ କହିଲୁ ନାଇଁ, ଆମର ବିଶ୍ୱାସ ନା ପାନିକି ଯାତ୍ରା ହେଲା, ଆମେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ତମର ତଥାପି ବି ମାନେ ବିଶ୍ୱାସ ହଉନି। ତମେ ସେଇ ବିଶ୍ୱାସକୁ, ଆମ ଏଇ କଥାକୁ ବିଶ୍ୱାସ କରିକି ତମେ ଆମ ନାଁରେ ଆମକୁ ପଇସା ଦିଅ ଯେ ଆମେ ଘର କରିବୁ।
କେବଳ ବ୍ରହ୍ମଗିରି ନୁହେଁ, କୃଷ୍ଣପ୍ରସାଦ, କଣାସ, କାକଟପୁର ଓ ଅସ୍ତରଙ୍ଗ ଭଳି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଶାଖା କାର୍ଯ୍ୟାଳୟ ଖୋଲି ଏଜେଣ୍ଟଙ୍କ ଜରିଆରେ ସଂସ୍ଥା ପ୍ରାୟ 20 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଠକେଇର ଶିକାର କିଛି ହିତାଧିକାରୀ ଏନେଇ ବ୍ରହ୍ମଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ କରୁଛି।
ତେମେ ଆଉ କୁଆଡ଼େ ବାହାରକୁ ଯାନି, ତେମେ ଏଇଠି କାମ କରିବ, ମାସିକିଆ ଦରମା ପାଇବ। ଏବଂ ଆଜିକୁ 3 ବର୍ଷ ହେଲି ସେମାନେ କୌଣସି ଧରା ଛୁଆଁ ଦେଉନାହାନ୍ତି କି ପଇସା ଦେଉନାହାନ୍ତି କି ଘର ବି ଦେଉନାହାନ୍ତି।
ପ୍ରାୟ 2013ରୁ ସେମାନେ ପଇସା କଲେକ୍ସନ୍ କରିଥିଲେ, ତାପରେ ତ ପଇସା ପାଇଲେନି, ଗୋଟେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଆମେ ଟିକେ ପ୍ରଥମ ପର୍ଯ୍ୟାୟରେ ଟିକେ ତଦନ୍ତ କରୁଛୁ, ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ପୋଲିସ ଆକ୍ସନ୍ କରିବା କଥା କରିବ।
ତେବେ ଅଭିଯୋଗ ସମ୍ପର୍କରେ ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ଆପଣାଅ। ଓଡ଼ିଶା ଭିଜିଲାନ୍ସର 60 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଭିଜିଲାନ୍ସ ଅଧିକାରୀଙ୍କୁ ଆଜି ପୁଣି ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଭିଜିଲାନ୍ସକୁ 60 ବର୍ଷ ପୂରଣ ଅବସରରେ ଭିଜିଲାନ୍ସ ପକ୍ଷରୁ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏନେଇ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇଥିବା ଦୁର୍ନୀତି ଉନ୍ମୋଚନରେ ଭିଜିଲାନ୍ସର ଭୂମିକାକୁ ପ୍ରଶଂସା କରିଥିଲେ। ଆଗକୁ ଜିଲ୍ଲା ଓ ବ୍ଲକ ସ୍ତରରେ ଭିଜିଲାନ୍ସ ବିଭାଗର କାର୍ଯ୍ୟକଳାପକୁ ସକ୍ରିୟ କରିବା ଏବଂ ପ୍ରତି ସରକାରୀ ବିଭାଗରେ ଦୁର୍ନୀତି ନିବାରଣ ୱିଙ୍ଗ ଖୋଲାଯିବା ନେଇ ବିଚାର କରାଯାଉଥିବା ମୁଖ୍ୟମନ୍ତ୍ରୀ ଅବସରରେ ସୂଚନା ଦେଇଛନ୍ତି।
The Odisha Vigilance has grown from strength to strength and has established itself as a leading anti-corruption agency in the country. My best wishes to the officers to work dedicatedly to carry forward government's policy of zero tolerance towards corruption.
କରପ୍ସନକୁ ପୁରାପୁରି ଭାବରେ ଅପରୁଟ୍ କରିବା ପାଇଁ ଆଉ ରୋକିବା ପାଇଁ ସମସ୍ତଙ୍କ ଦାୟିତ୍ୱ ଅଛି। ବିଭିନ୍ନ ଲେଭେଲରେ ଯେଉଁ ସୁପରଭାଇଜରୀ ଅଫିସର୍ସ ଅଛନ୍ତି, ସେମାନେ ଯଦି ମିଶିକରି ଚେଷ୍ଟା କରିବେ, ତାହେଲେ ଟ୍ରାନ୍ସପେରେନ୍ସି ଆଉ ଆକାଉଣ୍ଟେବିଲିଟି ଆମେ ଅଧିକ ଶୀଘ୍ର ଆଣିପାରିବା ଆଉ ଅଧିକ ଆକାରରେ ଆଣିପାରିବା।
ଚାରିଦଫା ଦାବି ନେଇ ଆଜି ରାଜ୍ୟବ୍ୟାପୀ କାମବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ରାଜସ୍ୱ ଅମଲା ସଂଘ। ଦୁଇ ଦୁଇ ଦିନ ଧରି କଳାବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ପରେ ସଂଘ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା 18,000ରୁ ଅଧିକ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନ୍ୟାଯ୍ୟ ଦାବି ନେଇ ସେମାନେ ବାରମ୍ବାର ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ ତାହା ପୂରଣ ହେଉନଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ସେପଟେ ଅମଲା ସଂଘର ଦାବି ଯଥାର୍ଥ ଓ ଏ ସମ୍ପର୍କରେ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ପ୍ରତିଶ୍ରୁତି ଦିଆହେଇଛି, ସେ ଏପର୍ଯ୍ୟନ୍ତ କିଛି ପୂରଣ ହେଇନି। ଆମେ ତ ଚାହୁଁଛୁ ଯେ ଆମର ସେଇ ଚାରୋଟି ଦାବି ଆଗ ପୂରଣ କରନ୍ତୁ, ସେ ଚାରୋଟି ଦାବି ଆମର ପୂରଣ କରନ୍ତୁ। ଯୋଉଟା ଆପଣ ଭାବୁଛନ୍ତି ଯୁକ୍ତିଯୁକ୍ତ, ଯୋଉଟା ଆପଣ ଜେନୁଇନ୍ ବୋଲି ପଠେଇଛନ୍ତି, ସେଇଟାକୁ ଆଗ ପୂରଣ କରିସାରନ୍ତୁ।
ସେମାନଙ୍କର ଦାବି ପ୍ରତି ସରକାରଙ୍କ ସହାନୁଭୂତି ରହିଛି। ମୁଁ ସେ ସମ୍ପର୍କରେ ଅବଗତ ଅଛି। ମୁଁ ମୁଖ୍ୟ ଶାସନ ସଚିବ ଏବଂ ଡେଭଲପମେଣ୍ଟ କମିଶନକୁ ଅନୁରୋଧ କରିଥିଲି ଯେ ବୈଠକ ଡାକି ଏହାର ସମାଧାନ କରିବା ପାଇଁ। ଯଦି ସେଥିରେ କିଛି ବିଳମ୍ବ ହୁଏ, ତାହେଲେ ମୁଁ ସେ ସମୟରେ ସିଧାସଳଖ ବୈଠକ ଡାକି ଆଲୋଚନା କରିକି ଯାହାହେଲେ ସମାଧାନ କରିବା ବ୍ୟବସ୍ଥା।
ଚତୁର୍ଥ ଦିନରେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଦିଲ୍ଲୀ ଯନ୍ତରମନ୍ତରରେ ଚାଲିଥିବା ଏହି ଆନ୍ଦୋଳନକୁ ଅଧିକରୁ ଅଧିକ ସମର୍ଥନ ମିଳିବାରେ ଲାଗିଛି। ଆଜି ବିଭିନ୍ନ ରାଜନୈତିକ ଦଳର ନେତା ଓ ସ୍ୱେଚ୍ଛାସେବୀ ଧାରଣାରେ ସାମିଲ ହୋଇଥିଲେ। ବିଜେଡି ସାଂସଦ ପିନାକୀ ମିଶ୍ର, ବରିଷ୍ଠ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା ପ୍ରମୁଖ ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଥିଲେ। ଓଡ଼ିଶାର ହକ୍ ପାଇଁ ଏହି ଲଢ଼େଇରେ ସମସ୍ତ ଦଳ ମତ ନିର୍ବିଶେଷରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଆସନ୍ତାକାଲି ଧାରଣାର ଶେଷ ଦିନ। ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 23ରେ ରାଜ୍ୟର ବିଭିନ୍ନ କଲେଜରେ ଛାତ୍ର ସଂସଦ ନିର୍ବାଚନ ହେବ। ଏଥିପାଇଁ ଆଜି ତାରିଖ ଘୋଷଣା କରିଛି ଉଚ୍ଚଶିକ୍ଷା ବିଭାଗ। ସେପ୍ଟେମ୍ବର 16ରେ ମନୋନୟନ ପତ୍ର ଦାଖଲ କରାଯିବ। 18ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 22ରେ ୱାଇଆଇ ଷ୍ଟାଣ୍ଡଫୋର୍ଡ ମିଟିଂ ଅନୁଷ୍ଠିତ ହେବ। 23 ତାରିଖ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସେହିଦିନ ଅପରାହ୍ନରେ ଭୋଟ ଗଣତି ଓ ଫଳ ପ୍ରକାଶ ପାଇବ। ଉତ୍ତରପ୍ରଦେଶର ଗୋରଖପୁରରୁ ଏକ ବଡ଼ ଖବର ଆସି ପହଞ୍ଚୁଛି। ଗୋରଖପୁରର ବିଆରଡି ମେଡିକାଲ କଲେଜ ହସ୍ପିଟାଲରେ ଅକ୍ସିଜେନ୍ ଯୋଗାଣ ବନ୍ଦ ହେବା କାରଣରୁ 30 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ଏହିସବୁ ଶିଶୁଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପ୍ରାୟ 70 ଲକ୍ଷ ଟଙ୍କା ବକେୟା ପାଇଁ ଅକ୍ସିଜେନ୍ ଯୋଗାଉଥିବା କମ୍ପାନୀ ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିବାରୁ ଏଭଳି ସ୍ଥିତି ଉପୁଜିଛି। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଛି। ଅକ୍ସିଜେନ୍ ଯୋଗାଣକୁ ନେଇ ବିବାଦ ଉପୁଜିବା ପରେ ନିଜେ ମୁଖ୍ୟମନ୍ତ୍ରୀ ବିଆରଡି ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନରେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଏହି ଦୁଃଖଦ ଘଟଣା ଘଟିଛି। ରାଜଧାନୀରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ ଚାଲିଛି ପ୍ରସ୍ତୁତି ପର୍ବ। ସ୍ୱାଧୀନତା ଦିବସ ପାଳନ ସମୟରେ ସାରା ରାଜଧାନୀରେ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଚଳିତ ବର୍ଷ ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ସେହିଭଳି 50 ସିସିଟିଭି ମଧ୍ୟ ଲାଗିବ ବୋଲି ସୂଚନା ଦେଇଛନ୍ତି twin city police commissioner YB Khurania. ପରେଡ୍ରେ ପ୍ରଥମ ଥର ପାଇଁ ସ୍ୱିଫ୍ଟ ଆକ୍ସନ ଫୋର୍ସ ସାମିଲ ହେବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ, 200 ଖଣ୍ଡ ପାଖାପାଖି ଅଫିସର ମାନେ ମୁତୟନ ହେବେ। ବିଭିନ୍ନ ଜାଗାରେ quick reaction team, SUT, SOG ମୁତୟନ କରାଯିବ, CCTV ଲଗାଯିବ। ତାପରେ ବି ଆମେ ସବୁ କଣ୍ଟିଜେନ୍ସି ପାଇଁ ପ୍ରସ୍ତୁତ ଅଛୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ପୂର୍ବରୁ କଂଗ୍ରେସର ବିଭିନ୍ନ ଗୋଷ୍ଠୀଙ୍କ ସମରସଜା। ନରସିଂହଙ୍କ ଘରେ ବିଧାୟକଙ୍କ ରଣନୀତି। ଏଣେ ଚୌକି ବଞ୍ଚାଇବାକୁ ପ୍ରସାଦ କ୍ୟାମ୍ପର ଶେଷ ପ୍ରୟାସ। ରାଜ୍ୟରେ କାୟା ମେଲାଉଛି ସ୍ୱାଇନ୍ ଫ୍ଲୁ। ସପ୍ତାହକରେ ଗଲାଣି 6 ଜୀବନ। ରୋଗୀଙ୍କ ସହ ଡାକ୍ତର ବି ଆକ୍ରାନ୍ତ। ପ୍ରତିଷେଧ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଅପପୁଷ୍ଟିର ଇଲାକା ନଗଡ଼ାକୁ ଚାଲିଲା ବସ୍। ଏଣେ ପଦାକୁ ଆସିଲା ଭୋକର ଭିନ୍ନ ଚିତ୍ର। ଇନ୍ଦିରା ଆବାସ କାମରେ ଖଟୁଛନ୍ତି କଅଁଳ ପିଲା। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଖିଠାର। ରାସ୍ତାକଡ଼ ଦୋକାନ ବନ୍ଦ ହେଲେ ଢାବା ଓ ଜଳଖିଆ ଦୋକାନରେ ଖୁଲମଖୁଲା ଚାଲିଛି ମଦ ବେପାର। ବାଲେଶ୍ୱରରୁ ଓଟିଭିର ସ୍ପେଶାଲ ରିପୋର୍ଟ। ଭେଳିକିରେ ଭଳିଗଲେ ଭକ୍ତ। ସାଇ କୁଟୀର କରିଦେବାକୁ କହି ସାଇବାବା ସଂସ୍ଥାନ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବ୍ରହ୍ମଗିରି ଥାନାରେ ଏତଲା ପରେ ତନାଘନା। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।